ସେଦିନ ଅନାମିକା ସହ ମୋର ଅଚାନକ ଭେଟ ହେଲା। ମୁହଁ ବୁଲେଇ ଯାଉ ଯାଉ ପଛରୁ ସେ ମୋ ହାତଟିକୁ ଭିଡ଼ି ଧରି ନେଲା। ସେ ହସିଲା ନୀରବରେ। ମୁଁ ମଧ୍ୟ ଅଳ୍ପ ହସିଦେଲି। ସେ କହିଲା, ଏବେ ଭୁଲିଗଲାଣି, ଯାହା ହେଉ ଭଲ, ବଦଳିଯିବା ଦରକାର ମଧ୍ୟ। ମନେ ପଡ଼ିଗଲା ସେ ଅତୀତ। ପିଲାବେଳେ ତାଙ୍କ ବାଡ଼ିରେ ପଶି ପାଚିଲା ଆମ୍ବ ଗୋଟାଏ ଧରି ପଳେଇ ଆସିବା ବେଳେ ହଠାତ୍ ତା ବାପାଙ୍କ ହାତରେ ଧରା ପଡ଼ିଗଲି। ଆଉ ତାପରେ ତା ବାପାଙ୍କର ସେ ବ୍ରହ୍ମ ଚାପୁଡ଼ା ଭଳି କଥା। ଓଫ୍, ଆମ୍ବଟିକୁ ରାଗରେ ସେଇଠି ଫିଙ୍ଗିଦେଲି। ହେଲେ ମୁଁ କ'ଣ ଜାଣିଥିଲି ସେ ଆମ୍ବଟି ସିଧା ଯାଇ ତା ଛାତିରେ ବାଜିବ ବୋଲି। ହେଲେ ତଥାପି କିଛି ନ କହି ମୁଁ ଚାଲି ଆସିଥିଲି। ସେଦିନ ସଞ୍ଜର ସୁଯୋଗ ଦେଖି ଅନାମିକା ଆସିଥାଏ ଆମ ଘରକୁ। କାନ୍ଦ କାନ୍ଦ ହୋଇ ଚୁପଚାପ ମୋ ସାମ୍ନାରେ ଠିଆ ହୋଇ ରହିଲା। ମୁଁ ବି ନୀରବ ଥିଲି। କିଛି ସମୟ ପରେ ଅଣ୍ଟା ତଳେ ଲୁଚାଇଥିବା ଆମ୍ବ ଦୁଇଟିକୁ ମୋତେ ବଢ଼ାଇ ଦେଇ କହିଲା, ଏଇ ନେ, ତୋ ପାଇଁ ଆଣିଛି। ମୁଁ ରାଗରେ କହିଲି, ମୋର ସେ ଆମ୍ବ ଫାମ୍ବ କିଛି ଦରକାର ନାହିଁ, ତୁ ରଖ ତୋ ପାଖରେ। ଏତିକି କହି ଖୁବ୍ ଜୋରରେ ମୁଁ ତା ହାତଟିକୁ ଛାଟି ଦେଇ ଚାଲି ଆସିଲି। ହେଲେ ପୁନର୍ବାର ମୋ ଅଜାଣତେ ତା ଛାତିରେ ମୁଁ ଆଘାତ ଦେଲି। ବଡ଼ ହେବା ପରେ ପଢ଼ିବା ପାଇଁ ଗାଁ ଛାଡ଼ି ବାହାରକୁ ଚାଲି ଆସିଲି। ହେଲେ ତଥାପି ଅନାମିକା ପାଇଁ ମନ ଖୁବ୍ ଆନମନା ହୁଏ। କଲେଜ ଜୀବନରେ ଅନେକ ସୁନ୍ଦର ସହପାଠୀ ଆସିଛନ୍ତି, ହେଲେ କାହିଁକି ଜାଣି ସମସ୍ତେ ଅନାମିକା ସାମ୍ନାରେ ତୁଚ୍ଛ ଲାଗନ୍ତି। ତା ଲୁହ ମିଶା ସୁନ୍ଦର ଆଖି ଦ୍ୱୟ, ତା ଲମ୍ବା କେଶ, ପୁରିଲା ପୁରିଲା ଭରା ଯୌବନ ମନେ ପଡ଼ିଗଲା ପରେ ମୁଁ ଆପେ ଆପେ ଏମାନଙ୍କ ଠାରୁ ଦୂରେଇ ଯାଏ। ମଝିରେ ମଝିରେ ମୁଁ ଅନାମିକା ପାଇଁ ଗାଁକୁ ଦୌଡ଼ି ଆସେ ମଧ୍ୟ। କିଛି ଦିନ ବିତିଗଲେ ମୋ ଆଖି ତାକୁ ଭାରି ଖୋଜେ, ହେଲେ ତା ପାଖକୁ ଯାଇପାରେ ନା, କାରଣ ମନେ ପଡ଼ିଯାଏ ସେ ବ୍ରହ୍ମ ଚାପୁଡ଼ା ଭଳି କଥା। କିନ୍ତୁ ଅନାମିକା ଆସିଲେ ମୁଁ କାହିଁକି ଜାଣି ଜାଣି ଶୁଣି ତା ସାଥେ ଛଳନା କରେ, କିନ୍ତୁ ସେ ସବୁ ଜାଣିପାରେ ଆଉ ହସିଦିଏ। ଆଉ ବହି ପରି ମୋତେ ପଢ଼ିଦେଇ କୁହେ, ମୁଁ ଗାଁ କନ୍ୟା, ମନକୁ ତୋର ପାଇବି ବା କେମିତି? କିଛି ମୁଁ କହିବା ଆଗରୁ ମୋ ହାତଟିକୁ ଭିଡ଼ି ତା ଛାତିରେ ରଖି କୁହେ, କଣ ହେଲା, ତୁ ମୋ କଥା ଭାବୁନୁ ପରା? ମୁଁ କିନ୍ତୁ ଭାରି ଡରିଯାଏ, କାଳେ କିଏ ଦେଖିନବ। ସେ ବି କିଛି ଏମିତି ଡରରେ ଥାଏ, କିନ୍ତୁ ତରବର ହୋଇ ମୋ ହାତରେ ଚୁମାଟିଏ ଦେଇ ତା ଛାତିରୁ ଅଜସ୍ର ପ୍ରେମର ମହକ ଫିଙ୍ଗି ଦେଇ ଚାଲିଯାଏ। ଦିନେ ହଠାତ୍ ଶୁଣିଲି ସେ ବାହା ହୋଇଯାଇଛି। ତା ପାଇଁ ମନଟା ଭାରି ଆଉଟୁ ପାଉଟୁ ହେଲା। ତାକୁ ଭୁଲିବା ମୋ ପାଇଁ ଏତେ ସହଜ ନଥିଲା। ହେଲେ କଣ କରିବି, ସିଏ ତ ଆଉ ମୋର ହୋଇନଥିଲା। ଚାକିରି ପାଇବା ପରେ ମୋର ମଧ୍ୟ ବିବାହ ହୋଇଗଲା। ଅନାମିକା ଠାରୁ ବେଶ ଅନିତ୍ୟ ସୁନ୍ଦରୀ ପାଠୋଇ ପତ୍ନୀ ମଧ୍ୟ ପାଇଛି। ହେଲେ ଅନାମିକାର ସାଇତା ସେ ସବୁ ଚିଠି ଆଜି ମୋତେ ଅନାମନା କରେ। ତା ସ୍ମୃତିରେ ଆଜି ମୁଁ ହଜିଯାଏ। କାହିଁକି କେଜାଣି ସେ ଯେମିତି ଏ ମନ କେବେ ଲିଭିନି, ରହିଛି ସେ ଯାଏ ଏ ମନେ ସେମିତି। ଅନାମିକା ମୋର ପ୍ରଥମ ପ୍ରେମ। ହଁ, ଅନାମିକା।